Hello friends, good morning. ଏଇ ବର୍ଷର ଶେଷ ଭିଡ଼ିଓ, ଶେଷ ମିନି ବ୍ଲଗ୍ ଆଉ ଶେଷ ଆଜି ଗୋଟେ ପାର୍ଟି। ତ ଆଜି ଥିଲା ଜିରୋ ନାଇଟ୍। ତ ସକାଳୁ ସକାଳୁ ଆମେ ମର୍ଣ୍ଣିଂରେ ତ ସେଲିବ୍ରେସନ୍ ଆରମ୍ଭ କରିଦେଇଥିଲୁ। ଦେନ୍ ଆଜି ଥିଲା ଗୋଟେ ଛୋଟ ମୋଟ ପିକନିକ୍, ଆଉ ସେଇଟା ବି ପୁଣି ଆମର ପୁରା ଫ୍ୟାମିଲିକୁ ନେଇକି। ତ ଫାଇନାଲି ଆମେ ସମସ୍ତେ ପଳେଇ ଆସିଥିଲୁ ଏଠି, ମାନେ ଯେଉଁଠି ପିକନିକ୍ର ଆରେଞ୍ଜମେଣ୍ଟ ହେଇଥିଲା। ତ ଫାଇନାଲି ଆସିଲା ପରେ ଆମେ ଲାଗି ପକାଇଥିଲୁ ପରିବା କଟାକଟିରେ। ତ ଫାଇନାଲି ଏଇ ଦିନଟାକୁ ତ ଏନ୍ଜୟ କରିବାକୁ ପଡ଼ିବ ଆଉ ଏମିତି ମିନି ବ୍ଲଗ୍ ବନେଇକି ସ୍ମୃତି ରଖିବାକୁ ପଡ଼ିବ। ତ ଫାଇନାଲି ମୁଁ ମିନି ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି, ଆଉ ସମସ୍ତେ ଯେହେତୁ କାମରେ ବ୍ୟସ୍ତ ଥିଲୁ, ତ ଏଠି ଆଉ ଜଣେ ବ୍ଲଗ୍ ବି ମଧ୍ୟ ଆରମ୍ଭ କରିଦେଇଥିଲେ। ତ ଫାର୍ଷ୍ଟ ଷ୍ଟାର୍ଟରରେ ହେଇଥିଲା ଆମର ଛତୁର ପକୋଡ଼ା, ଫୁଲକୋବି ପକୋଡ଼ା, ଚିକେନ୍ ପକୋଡ଼ା। ଦେନ୍ ସବୁ ଲାଗି ପକାଇଥିଲେ। ଆଉ ଯେହେତୁ ଆମେ ଘରେ ତ ସବୁବେଳେ ରୋଷେଇ କରିକି ପୁରା ବୋର୍ ହେଇଯାଇଥିଲୁ, ତ ସେମିତି ରୋଷେଇଆ ବି ମଧ୍ୟ ଅଣାଯାଇଥିଲା। ତ ଫାଇନାଲି ଆମେ ସମସ୍ତଙ୍କର ଗେଟଅପ୍ କେମିତି ହେଇଛି କହିବେ। ଦେନ୍ ପିକନିକ୍ରେ ବି ତ କିଛିଟା ଏନ୍ଜୟ କରିବାକୁ ପଡ଼ିବ। ତ ଏଠି ଆମର ମ୍ୟୁଜିକ୍ ଚେୟାରର ମଧ୍ୟ ଆରେଞ୍ଜମେଣ୍ଟ ହେଇଥିଲା। ତ ଫାଇନାଲି ସମସ୍ତେ ମ୍ୟୁଜିକ୍ ଚେୟାର ବି ମଧ୍ୟ ଖେଳିଥିଲୁ, ତ ବହୁତ ଭଲ ଲାଗିଥିଲା। ଦେନ୍ ଲାଷ୍ଟରେ ଆମେ ଖାଇଥିଲୁ ମେନ୍ କୋର୍ସ। ମେନ୍ କୋର୍ସରେ ହେଇଥିଲା ଭାତ, ଡାଲି ଆଉ ସାଲାଡ଼ ଆଉ ଫୁଲକୋବି, ଆଳୁ, ଛତୁ, ପନିର ଚିଲି, ଦେନ୍ ମଟନ୍ ତରକାରୀ, ଚିକେନର ପକୋଡ଼ା ଆଉ ଫୁଲକୋବି ଚିପ୍ସ। ଦେନ୍ ବାବାଙ୍କର ଏଠି ଖଳାକୁ ଆମେ ପଳେଇ ଆସିଥିଲୁ, ଯେହେତୁ ଖଳା ପାଖରେ ଆମର ପିକନିକ୍ର ଆରେଞ୍ଜମେଣ୍ଟ ହେଇଥିଲା। ତ ଏଠି ଦେଖନ୍ତୁ, ଆମର ବହୁତ ସାରା ଧାନ ସବୁ ଶୁଖା ହେଇଛି। ତ ଫାଇନାଲି ଆପଣମାନଙ୍କୁ ଆଜି ମୁଁ ସେଇଟା ରିଭ୍ୟୁ କରିଦେଇଥିଲି ଏଠି, ଯେହେତୁ ବାବାଙ୍କର ଖଳା ଥିଲା। ତ ଫାଇନାଲି ସବୁ କିଛି ରୋଷେଇ ସରିଲା ପରେ ତ ସେଗୁଡ଼ାକୁ ତ ମଜାମଜି କରିବାକୁ ପଡ଼ିବ। ଦେନ୍ ଆମେ ଯେମିତି ଘରେ ରୋଷେଇ କଲା ପରେ, ଖାଇଲା ପରେ ମଜାମଜି କରୁଛୁ, ତ ସମସ୍ତେ ଏଠି ପଳେଇ ଆସିଥିଲୁ ଆମେ ସବୁ ଧରିକି ବାସନ ସବୁ। ତ।